କଡ଼େଇରେ ମୁଁ ଅଣ୍ଡା ପକେଇଲି ଫାଷ୍ଟ, ତେଲ ନ ପକେଇକିରି। ତେଲ ପକେଇଥିଲେ କଡ଼େଇରୁ ଅଣ୍ଡା ଛାଡ଼ିଥାନ୍ତା।
2ZZ0102।
तो भाई अभी प्रैंक होने वाला है, चलो फटाफट देखते। ସନ୍ତୋଷ।
ଆଜି ବସ୍ ଆଇନଥିଲା, ଆମ କାର I ଛାଡ଼ିଗଲା।
ହଁ।
ଦି ଜଣ ଆମେ ଦି ଜଣ ପିଲା। ଭିତରେ ବି ଗାଡ଼ି ବସ୍ ପଡ଼ିନଥିଲା, ଆମ କାର I ଛାଡ଼ିଗଲା, କାର I ଛାଡ଼ିଗଲା।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ବନେଇବ, ଭିଡ଼ିଓ କିଏ ଦେଖିଲା ଆଉ ସବସ୍କ୍ରାଇବ୍ ନ କଲା ନା, ତ ବହୁତ ଦୁଃଖ ଲାଗେ। ମାନେ ମୋର ବି ହାଲତ କିଛି ଏଇ ପ୍ରକାରର ଚାଲିଛି ଏବେ ସିଚୁଏସନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ବନାଉଛୁ ଅଣ୍ଡା ତଡକା ତ ରୁମ୍ରେ। ତ ଫାଇନାଲି ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା, ଆପଣମାନଙ୍କୁ ବି ଦେଖେଇବା। ଏବେ ଆମର ଗୋଟେ ଭାଇ ଯାଇଛି ମାର୍କେଟକୁ, ସିଏ ମୋତେ ଏବେ ଫୋନ୍ କରିଥିଲା ରିସେଣ୍ଟଲି, କହିଲା କି କୋନ୍ର ଆଇସ୍କ୍ରିମ୍ ଧରିକିରି ଆଉଛି ବୋଲିକିରି। ଫାଇନାଲି ଆମର ଅଣ୍ଡା ତଡକା ପାଇଁ ପ୍ରିପାରେସନ୍। ଏଇଟା ଆମର ତଡକା ଡାଲଡା।
ତଡକା ଡାଲଡା।
ତ ଦେଖ, ଗୋଟେ ପିଲା ଆଇଲା ଧରିକିରି। ଆଜି କେଉଁ ଖୁସିରେ ଆଣିଲ ଏଇଟା ସନ୍ତୋଷ? ତୁମେ କେଉଁ ଖୁସିରେ? ହେଁ?
ଆମର ଏଇଟା ଅମୁଲ ଆଇସ୍କ୍ରିମ୍ ମିଳୁନି।
ନା, ଏଇଟା ଅମୁଲ ମିଳୁଛି।
ଏଇଟା ହୁକୋର ଚାଲିଛି।
ଏଇଟା ଲୋକାଲ ବ୍ରାଣ୍ଡ ଯାକ ଚାଲିଛି।
ଏଇଟା ଲୋକାଲ କି?
ହଁ ଯେ, ଆଇସ୍କ୍ରିମ୍ଟା କେଉଁ ଖୁସିରେ? ହଁ, ତ କେଉଁ ଖୁସିରେ ଆଇସ୍କ୍ରିମ୍ଟା ଦେଲ ସନ୍ତୋଷ?
ଖାଇବା ଆଇସ୍କ୍ରିମ୍।
ନାଇଁ, ଖୁସି ଗୋଟେ କିଛି ଥିବ ନା ଆଉ। ଆଜି ଭାଇ ସନ୍ତୋଷ ତରଫରୁ ଆଇସ୍କ୍ରିମ୍ ପାର୍ଟି ତ।
Ice cream party.
ଖୁସିରେ ଦେଇଛନ୍ତି, ଆମେ ଖାଇବା ବର୍ତ୍ତମାନ। ଆଉ ତାପରେ ଅଣ୍ଡା ତଡ଼କାଟା ହବ, ଆଉ ଗୋଟେ ଆଉ ଅଣ୍ଡା ତଡ଼କାକୁ ରୁଟି। ମୋଟା ହେଲେ ଖୋଲ ରେ, ମୋଟା ଖୋଲେ, ଗୋଟେ ଚିୟର୍ସ କରିବା, ଚିୟର୍ସ।
ଏ ହୁକୋ ମତେ ଭଲ ଲାଗୁନି, ଏଇଟା କ'ଣ ଅଲଗା ବ୍ରାଣ୍ଡ ଗୋଟେ।
ଏଠି ଲୋକାଲ ଯା ଚାଲିଛି।
ଏଠି ଲୋକାଲ ବ୍ରାଣ୍ଡ ଚାଲିଛି, ଅମୁଲର ଚାଲିଛି କୋଉଠି?
ଅମୁଲ ଚାଲୁନି।
ଅମୁଲର ନା ଆଇସ୍କ୍ରିମ୍ ଅଛି ନା?
ଏଇଟା 25 ଟଙ୍କା ଅମୁଲର ହେଲେ ସେତିକି ଆଣୁଥିବ ନା କି କୋନ୍?
ଆରେ ଅମୁଲର ଅଲଗା, ଏଇଟା କିଏ ଅଲଗା? ଅମୁଲଟା ଅମୁଲ ନା ଯେତେ ହେଲେ ଆଉ।
ଅମୁଲ ବ୍ରାଣ୍ଡ ମିଳୁଛି ଗୁଜୁରାଟରେ, ଗୁଜୁରାଟ ଖାଏ, ଗୁଜୁରାଟରେ।
ମିଳିବ।
ଗୁଜୁରାଟ।
ବେଚରାଜି ସେଇଠି ମିଳିବ।
ହଁ, ବେଚରାଜି ସାଇଡ଼୍ ଆମେ ଯୋଉ ଯାଇଥିଲେ ନା ଦହି ଆଣିବାକୁ।
ତା ଥିଲା।
ତ ଇଏ ହଉଛି ଆମର ରଖୁନା।
ଚୋକୋବାର।
ବାବୁନ, ଚିୟର୍ସ, ଚିୟର୍ସ।
ଆମ ଫଟୋରେ ନିଆ।
ଶସ୍ତା ପାର୍ଟି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରୁଟି ଦଳା ଚାଲିଛି।
ଘିଅ ପକେଇକି ରୁଟି ଦଳିଛି।
ଘିଅ ପକେଇଦେଲୁ? ହଁ ରାଣ, ଘିଅ ପକେଇଛୁ ରେ? ଘିଅ ପକା ନା, ମୁଁ ଖାଇବିନି ସତରେ, ଘିଅ ବାଲା ରୁଟି ମୁଁ ଖାଇବିନି।
ବୋକର।
ପକେଇ ଦେଇଛୁ ଘିଅ? ହଁ, ପକା ନା ବେ। ନାଇଁ, ଘିଅ ପକଉନୁ। ଆରେ ୟାର, ତ ବାବୁନୁ ମନା କରୁଛି ତ ବାରମ୍ବାର, ଘିଅ ପକଉନି ରୁଟିରେ କେତେବେଳେ, କେମିତି ପକଉଛୁ ଘିଅ?
ଆରେ ପାଣି ଦେଇଦେବୁ।
ମନା କରୁଛି ବାରମ୍ବାର। ରୁଟିଟା ପୁରା ସଫ୍ଟ ଲାଗିବା ଦରକାର, ଓକେ?
ପଳେଇଥିଲେ କାଲି ଖାଇତା ବଳିଗଲା କି?
ବଳିଗଲେ କେତେ ଖାଇବେ? ଖରା ଦିନକୁ ଖାଇଲେ ପାଣି ପିଇ ପିଇ ମରିଯିବା କଥା।
ଖରାଦିନ ମାସ ରୁଟି ଆଉ ଆକ୍ଚୁଆଲି ରୁଟିଟା ଭଲ ନାହିଁ ଖରାଦିନ।
ରୁଟିଟା ଖରା ଦିନ ଭଲ ନାହିଁ, ଶୀତ ଦିନ ଭଲ। ଦୁଇ ତିନି ଚାରିପଟ ଖାଇଲା ସେ ତୁ ବାୟା ହେଇଯାଇଥିବୁ।
ମୁଁ ତିନି ଘଣ୍ଟା।
ଛାଞ୍ଚ ଟିକେ ଆଣିଥିଲେ ଭଲ ହେଇଥାନ୍ତା, ଯୋଉ ଇଏ ଆଣିଲେ ଆଇସ୍କ୍ରିମ୍। ଘିଅ ପକଉନୁ କେତେବେଳେ ରୁଟିରେ ପକେଇଲେ କ'ଣ କହିଲୁ? ତମମାନେ ପତଳା ପିଲାରା ରୁଟି ଘିଅ ପକେଇ ଖାଇଲେ କିଛି ନାହିଁ। ମୁଁ ମୋଟା ପିଲାଟାକୁ ଘିଅ ଏକରେ ତ ମୋତେ ଘିଅ ଗନ୍ଧ କରୁଛି। ଘିଅଟା ମାନେ କ'ଣ, ଏଇଟା ଦେଶୀ ଘିଅ ନୁହଁ, ଦେଶୀ ଘିଅ ନୁହଁ ତ ସେଇଥିପାଇଁ କିଛି ମାନେ ସ୍ମେଲ୍ ଜଣା ପଡ଼େନି। ବଟ୍ ପତଞ୍ଜଳିର ଘିଅଟା, ବଟ୍ ଘିଅଟା ପକେଇଲା ମିନ୍ସ ଫ୍ୟାଟ୍ ବଡ଼ିରେ ଫ୍ୟାଟ୍ ବଢ଼ି ବଢ଼ି ଯାଏ ତ ମୋତେ।
ଘିଅ ଆଣି ଖାଇନା।
ହୁଁ?
ଘିଅ ପକେଇ ରୁଟି।
କିଏ? ତୁ ଖା ଭାଇ, ତୁ ପର୍ସନାଲ ଖା, ବଟ୍ ମୋତେ ଖୁଆନା ଭାଇ, ସତ କଥା କହୁଛି, ଯାହା କରୁଛୁ କରେ। ତ ଫାଇନାଲି ଆମର ବସିଛି ଏଇଠି ପ୍ରେସରରେ। ଭାଇ, ଗ୍ୟାସ୍ ଗନ୍ଧିଆ ଅଛି, ବେଚଲର ପିଲା ଇଗ୍ନୋର କରିବ, କାହିଁକିନା ଆମର ଡ୍ୟୁଟି ଚାଲିଛି। ତ ଡ୍ୟୁଟି ଚାଲିଲେ ଆମେ ସଣ୍ଡେକୁ ସଣ୍ଡେ ସଫା କରୁ। ତ ଆଜି ସଣ୍ଡେ ନୁହଁ, ବଟ୍ ଇନଷ୍ଟାଣ୍ଟଲି ଭିଡ଼ିଓ ବନାଉଛୁ, ସେଇଥିପାଇଁ ଜଷ୍ଟ ଇଗ୍ନୋର ଇଟ୍, ଓକେ ନା କ'ଣ ବାବୁନୁ?
ୟା। ପଡ଼ିଗଲେ ବାଲି।
ଭାଇ, ଯେଉଁମାନେ ରୁଟି ଖାଉଛନ୍ତି, ଦଳିବା ପାଇଁ ଡାକିନେଇ ରୁଟି ଗଲା ଗଲା।
ହେଇଗଲା ତ।
ମସ୍ତାନି କରନା, ଧୀରେ ରଖେ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ପ୍ରୋସିଜର ଅଣ୍ଡା ତଡକା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇଟା ବଏଲ୍ ହେଇକିରି ପୁରା ନମ୍ବର ୱାନ୍ A1 ହେଇଯାଇଛି। ତ ଏଇଟାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଆମେ ବନେଇବା ମସଲା। ତ ଏଇଟା ପ୍ରୋସିଜର ଷ୍ଟାର୍ଟ କରିବା ମସଲାର। ତ ଚାଲନ୍ତୁ ବର୍ତ୍ତମାନ। ବାପ, ତୁ ପକେଇଲେ ଅଏଲ୍ କେତିକି ଢାଳୁଛୁ, ମୁଁ ପକେଇଲେ ଅଏଲ୍ କେତିକି ଢାଳୁଛି। गधे और घोड़े के अंदर फर्क रहे। ଭାଇ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭ୍ରାତାଶ୍ରୀ ଲାଗିଯାଇଛନ୍ତି ଗୋଟେ କାମରେ। କ'ଣ କାମରେ ନା, ଘଡ଼ି ଗୋଟେ ଆଣିଥିଲି ମୁଁ, ଆକ୍ଚୁଆଲି ମୁଁ ଆଣିଥିଲି। ତ ଏ ଘଡ଼ି ମୋତେ ଭଲ ପସନ୍ଦ ଲାଗିଲାନି, ତ ସିଏ ପିନ୍ଧୁଛି। କିନ୍ତୁ ପିନ୍ଧୁଛି, ବଟ୍ ଏବେ ଚାର୍ଜ ଉଠଉନି। ଆଣିବାର ବର୍ଷେ ବି ହେଇନି। ତ ଫାୟାର ବୋଲ୍ଟର କିଏ ଆମ୍ବାସିଡ଼ର ଆର ଅଛି ବାବୁନୁ?
ଆମ୍ବାସିଡର?
ହଁ।
ଇଏ।
ବ୍ରାଣ୍ଡ ଆମ୍ବାସିଡ଼ର ବା, ଆମ୍ବାସିଡ଼ର ନାହିଁ, କାର ଆମ୍ବାସିଡ଼ର କଥା ପଚାରୁନି ମୁଁ।
ଧୋନି।
ଧୋନି ନା ମହେନ୍ଦ୍ର ସିଂ ଧୋନି। ସବୁ ବ୍ରାଣ୍ଡ ଆମ୍ବାସିଡ଼ର ଦେଖିକି ଯେଉଁ ଘଡ଼ି ଆଣୁନ କି, ତ ଚଡ଼ି ଖୋଲି ଯାଇଥିବ। ତ ଏମିତି କିଛି।
ଦେଖୁନୁ, ହଉନି ଆନା।
ଭାଇ, ଗଲା ଇଏ ଘଡ଼ି। ମାନେ ପାଣି ଫାଣି କିଛି ବୁଢ଼ା ବୁଢ଼ୀ କରାହେଇନି ନାଇଁ କିରେ?
ନାଇଁ ରେ।
ପାଣି ନାହିଁ, କିଛି ନାହିଁ, ତଥାପି ଏ ଘଡ଼ି ଚାଲୁନି। ଭାଇ, ଏ କମ୍ପାନୀ ହେଉଛି ଫାୟାର ବୋଲ୍ଟ। ତ ଚାର୍ଜିଂ ହିଁ ହେଉନି।
ଉଠଉନି।
ଗଲା ଇଏ ଖତମ।
2000 ଟଙ୍କା ଆମର ପାଣିଆ ପଡ଼ିଗଲା।
ସ୍ମାର୍ଟ ୱାଚ୍ ଯେଉଁମାନେ ପିନ୍ଧୁଛ ଭାଇ, ଦେଖିକିରି ଆଣିଲା ପରେ ପାଣିରେ ପଡ଼ିବା କଥା ପଇସା। ଗୋଟେ ବର୍ଷ ବି ହେଇନି। ବର୍ଷେ ହେଇଛି କି?
ନାଇଁ।
ବର୍ଷେ ବି ହେଇନି ଭାଇ, ଭାଇ, ବର୍ଷେ ବି ହେଇନି, ସେ ଖତମ ଗଲା, ଚାର୍ଜ ଉଠଉନି ଆଉ।
ଦେଖନ୍ତୁ, ପିଆଜ ଆମର ହେଇଗଲା କମ୍ପ୍ଲିଟ୍। ଇଏ ବାବୁ ଆମର ଅଣ୍ଡା ଭାଜି ନେଇନ୍ତି।
ଭାଇ, ସତରେ ଅଣ୍ଡା ଭାଜିବାକୁ ତ ଭୁଲି ଯାଇଛି।
ଅଣ୍ଡା ଭାଜିନି, ତଡ଼କା କରିବ। ନାଇଁ, ଆରେ ମସଲା ପକା ଗୋଟେ, ଆଉ ଗୋଟେ ଇଏ ଚୁଲା ଲଗା।
ଡବଲ ଗ୍ୟାସ୍ କରିବାକୁ ପଡ଼ିବ। ଆରେ ସତରେ ଭାଇ, ମୁଁ ଭୁଲି ଯାଇଛି, ଅଣ୍ଡାଟାକୁ ଫାଷ୍ଟ ଭାଜିକି ରଖିବାର ଥିଲା। ହଉ।
ଚલો।
କିଛି ନୋ ଟେନସନ୍, ହେଇଯିବ ସବୁ କିଛି। Everything is possible, okay?
Okay. ଏଇଟା ଆମର ଅଦା ରସୁଣ ପେଷ୍ଟଟା ଦିଆ ହେଇଗଲା।
ଏବେ ବର୍ତ୍ତମାନ ଦିଆହେଲା ଆମର ଅଦା ରସୁଣ ପେଷ୍ଟ। ପିଆଜ ମସଲା ହେଇଗଲାଣି ରେଡ଼ି। ବର୍ତ୍ତମାନ ଆମେ ପକେଇବା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଗୋଟେ ଚାମଚ।
ତାପରେ ମରିଚ ମରିଚ ଗୁଣ୍ଡ ଟିକେ ହେଭି ଭଳିଆ ଦେବା, କାହିଁକିନା ବବୁଣ୍ଡା ଖାଉନି।
ଖାଇଲେ ଛେରିବ ଟିକେ।
ଖାଇଲେ ଛେରିବ ଟିକେ, ରାଗ ରାଗ ଅଧିକା କରିଦେଲେ ସିଏ ଖାଇବନି, କମ୍ ଖାଇବ। ତାପରେ ମୁଁ ସକାଳୁ ଖାଇକି ଯିବି ଆଉ ବଳିକି ଯିବ ମୋର ଆଉ।
ବୁଦ୍ଧିଆଟା ଯେ, ବୁଦ୍ଧିଆଟାର ମୁହଁଟାକୁ ଟିକେ ଦେଖ।
ବ୍ରିଟିଶ ମୁଣ୍ଡର ବୁଦ୍ଧିଆ କେଉଁ କରୁଛୁ। ବର୍ତ୍ତମାନ ରେଡ଼ି।
ମସଲାଟା ହେଇଗଲା।
ମସଲା ରେଡ଼ି। ବର୍ତ୍ତମାନ ଟିକେ ଲୁଣ ଆଡ଼୍ କରିବା। ଲୁଣ ସେଥିରେ କେତେ ପକେଇଛୁ କି?
ଚାମଚରେ।
ଚାମଚଟେ। ଏଥିରେ ଆମେ ଆଉ ପକେଇଦେବା ଆଉ ଟିକେ ପରେ ଜଷ୍ଟ।
ସେତିକିରେ।
ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି, କାହିଁକିନା ଆମେ ଟମାଟୋ ଆଡ଼୍ କରିଦେବା ଲାଷ୍ଟ ମୁମେଣ୍ଟରେ। ଭାଇ, ଏବେ ରୋଷେଇ କରିବାକୁ ଯେଉଁ ମଜା ଲାଗୁଛି ଆଉ କହିବାକୁ ନାହିଁ। ମାନେ ଗରମ, ମୁଣ୍ଡ ଖରାପ ଗରମ।
ପାଣି ଆଇଲାଣି ରେ ମୁଣ୍ଡ।
पानी आ गया, पानी।
ଅଣ୍ଡାଟା ଆଗେ ଭାଜିକି ରଖିବା କଥା।
ମାମୁଁ ଦେଖିଲେ କହେ ଦୁଇଟା କଳା ବାଣୁଙ୍ଗା ଥିଲେ, ତିସରା ଇଏ ବାହାରି ପଡ଼ିଲା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭୁଲି ଯାଇଥିଲି ଅଣ୍ଡା ପାଇଁ। ବର୍ତ୍ତମାନ ଅଣ୍ଡାଟା ପକେଇବା ଆମେ।
ତେଲ ପକାଅନି।
लेकिन एक सेकंड।
ତ ଏଇପଟେ ଅଣ୍ଡାର ପ୍ରିପାରେସନ୍ ଚାଲିଛି।
ଭାଇ, ଫାଷ୍ଟ କିରି ଅଣ୍ଡା ବନେଇବାର ଥିଲା, ବଟ୍ ବନେଇ ନଥିଲୁ, ଭୁଲି ଯାଇଛୁ।
ତ ଏଇପଟେ ଚାଲିଛି ତଡ଼କାର ସବୁ ସିଝା ହେଉଥିଲା।
ବର୍ତ୍ତମାନ ଆମର ତଡ଼କା ଡାଲି, ପଞ୍ଜାବୀ ତଡ଼କା ଯେଉଁ ଡାଲି ଗୁଡ଼ା ଥିଲା, ମିକ୍ସର, ରାଜମା, ମୁଗ ଆଉ ବୁଟ ଡାଲି ସବୁ ଆଡ଼୍ କରାହେଇଛି। ଏଇପଟେ ଅଣ୍ଡାଟା ଲାଷ୍ଟକୁ ଆଡ଼୍ କରାହବ। ତ ଅଣ୍ଡାଟା କରିବା ପାଇଁ ଭୁଲି ଯାଇଥିଲି ଯେହେତୁ, ତ ଏବେ ବନଉଛି।
ତ ଏଇପଟେ ମିକ୍ସିଂ ଚାଲିଛି।
ମିକ୍ସିଂ ଚାଲିଛି ଆଉ।
ତ ଏଇପଟେ
ହେଇଗଲା ପାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖ ହେଇଗଲା ପାଣି।
କଡ଼େଇଟାର ପଇସା ମୋ କଡ଼େଇଟା ଟିକେ ଦେଖ ଦିଅନ୍ତୁ।
କଡ଼େଇଟା ବର୍ତ୍ତମାନ ଆକ୍ଚୁଆଲି ଏଇଟା କ'ଣ ପାଇଁ ଏମିତି ହେଇଛି, ଏମାନେ ମୋ ମୁଣ୍ଡ ଖରାପ କରିଛନ୍ତି। କଡ଼େଇରେ ମୁଁ ଅଣ୍ଡା ପକେଇଲି ଫାଷ୍ଟ ତେଲ ନ ପକେଇକିରି। ତେଲ ପକେଇଥିଲେ କଡ଼େଇରୁ ଅଣ୍ଡା ଛାଡ଼ିଥାନ୍ତା, ବଟ୍ ତେଲ ପଡ଼ିନଥିଲା, ସେଇଥିପାଇଁ ଏମିତି ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖିପାରୁଥିବେ ଅଣ୍ଡା ତଡକା ପଞ୍ଜାବୀ, ଇଏ ପଞ୍ଜାବୀ ତଡକା। ତ ପଞ୍ଜାବୀ ତଡକା ବନିଯାଇଛି, ରୁଟି ତା ସହିତ ରୁଟି ଆମେ ତିନି ଭାଇ ଯାକ ଖାଉ। ଗୋଟେ ପଳେଇଛି ଫୁଙ୍କିବା ପାଇଁ, କାହିଁକିନା କିଏ ଗୋଟେ ଫୋନ୍ କରିଥିଲା, ତ ସିଏ ପଳେଇଛି ଫୁଙ୍କିବା ପାଇଁ। ଆଉ ଗୋଟେ କ୍ୟାମେରା ଧରିଛି। ବର୍ତ୍ତମାନ ମୁଁ ଅଛି ବଇକିରି ଖାଉଛି। ତ ଚାଲନ୍ତୁ ଆଜିର ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା। ବର୍ତ୍ତମାନ ସେମାନେ ଯାଇ ସିଏ ଯାଇଛି ହେରି, ଆସିଲା ପରେ କମ୍ପ୍ଲିଟ୍ ଭିଡ଼ିଓ ବନା ହେବ। ତ ଚାଲନ୍ତୁ, ଟେଷ୍ଟଟା ମୁଁ ଆଜି ଦେଉଛି, କାହିଁକିନା ମୁଁ ବନେଇଛି, ଇଆଡ଼ୁ ସିଆଡ଼ୁ କରିକି ବନେଇଛି। କ'ଣ ହେଇଛି ମୁଁ ବି ଜାଣିନି, ଅନେଷ୍ଟ ଆନ୍ସର୍ ଦେବି। ତ ଚାଲନ୍ତୁ ଫାଷ୍ଟ ଟେଷ୍ଟ କରିବା। ବଢ଼ିଆ ଲାଗୁଛି ଭାଇ। ଗୋଟାକରେ ଆଣୁଛୁ ଆମେ, କାହିଁକିନା ବ୍ୟାଚଲର ପିଲା, ମାଜିବାକୁ ପଡ଼ିବ। ସେ ଗୋଟାକରେ ଖାଇଦିଅ, କାମ ଖତମ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫୁଙ୍କିଆ ବାଲା ପଳେଇ ଆଇଲେ। ବର୍ତ୍ତମାନ ଫୁଙ୍କିବାକୁ ଯାଇଥିଲେ। ବାପା କାହା ଥିଲେ ଫୁଙ୍କୁଥିଲ?
ଯିଏ ପାତିଲି।
ଯେ ପାତିଲେ। ଫେସବୁକ୍ରେ ଭିଡ଼ିଓ ଭାଇରାଲ ତୋର ନାଇଁ କି? ତ ଫ୍ରେଣ୍ଡସ୍, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କାହିଁକିନା ବହୁତ ବହୁତ ମଜା ମଜା ଭିଡ଼ିଓ ବନେଇବୁ ଆମେ।
ମତେ
ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ପିଲା ସନ୍ତୋଷ, କେମିତି ହେଇଛି?
ଭଲ ଅଛି।
ରେଟିଂ?
ନାଇଁ, ଭଲ ଲାଗୁଛି।
ରେଟିଂ କେତେ ଦେବ?
ଭଲ ଅଛି, 100 100।
100ରୁ 100।
ନାଇଁ, ଆଜି ରୋଷେଇ କଲାବେଳେ ଭଲ ବାସ୍ନା ଆସୁଥିଲା।
କହୁନୁ ଟିକେ।
ମୁଁ 4.2 ଦେବି।
କେତେରୁ?
5ରୁ।
5ରୁ କି ବାହାରୁନି କି ପକେଟରୁ?
ଆମ ମାଷ୍ଟର କହିଛି କାହାକୁ ମାର୍କ ଦେଲେ କମ୍ ଦବୁ।
ହଁ, ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଭିଡ଼ିଓଟା ପସନ୍ଦ ଆସିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ, କାହିଁକି ନା ଆମକୁ ବି ମୋଟିଭେସନ୍ ମିଳେ ଆପଣ ସବସ୍କ୍ରାଇବ୍ କଲା ପରେ।